ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଫାଲ୍ଗୁନ ଚୈତ୍ର ମୁଭି ଦେଖି ସାରିକି ବର୍ତ୍ତମାନ ଘରେ ପହଞ୍ଚି ସାରିଛି। କାଲି ଦେଖିବ ଦୁନିଆ ଫାଲ୍ଗୁନ ଚୈତ୍ର କାଲି ରିଲିଜ୍ ହେବ, କିନ୍ତୁ ଆଜି ଆମେ ଫାଇନାଲି ଦେଖି ସାରିଛେ 11 ତାରିଖରେ, କାଲି ରିଲିଜ୍ ହେବ 12 ତାରିଖରେ। ତ କେମିତି ରହିଲା ଫାଲ୍ଗୁନ ଚୈତ୍ର ଏକ୍ସପିରିଏନ୍ସ ଆଉ କେମିତି ଲାଗିଲା ମୁଭିଟା? ତ କହିବାକୁ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା ଯେ ସିଦ୍ଧାର୍ଥ ମହାପାତ୍ର ସହ ଦେଖା ହେଲେ, ବବି ମିଶ୍ର ସହ ଦେଖା ହେଲା, ବହୁତ ସାରା କାଷ୍ଟ ଆଣ୍ଡ କ୍ରୁ ଦେଖା ହେଲେ, ଫାଲ୍ଗୁନ ଚୈତ୍ର ଆଣ୍ଡ ଅଦର ଟିମ୍ସ ବି ଦେଖା ହେଲେ, ବହୁତ ସାରା ଫିଲ୍ମ ସହ ଦେଖା ହେଲେ, ଶକ୍ତି ଜଗଦେବ ସାର୍ଙ୍କ ସହିତ ବି କଥା ହେବାକୁ ସୁଯୋଗ ମିଳିଲା ଏବଂ ବହୁତ ସାରା ମାନେ କ୍ଲାରିଟି ଅଫ୍ ଥଟ୍ସ ଆମେ ଜାଣିପାରିଲେ କି କ'ଣ ଥିଲା ମେକର୍ସ ମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ, ତ କ'ଣ ଥିଲା ସବୁ ମାନେ ମେକିଂସରେ କ'ଣ ଥିଲା ଚ୍ୟାଲେଞ୍ଜେସ୍, ସବୁ ଆଜି ଜାଣିବାକୁ ପାଇଲି। ଭାଇ ବହୁତ ହି ଖୁସି ଲାଗିଲା, ମାନେ କଥା ହେଲା ପରେ ବହୁତ ହି ଖୁସି ଲାଗିଲା, ବହୁତ ହି ମାନେ ଆମେ କ୍ଲାରିଟି ଅଫ୍ ଥଟ୍ସ ପାଇଲେ, କେମିତି ଗୋଟେ ପ୍ରୋଜେକ୍ଟରେ କ'ଣ ଇନଭଲଭମେଣ୍ଟ ଥାଏ ସବୁ ଜିନିଷ ଆମେ ଜାଣିବାକୁ ପାଇଲେ। ତ ଆଜି ରୁଦ୍ରମାଣ ଭାଇ, ଜ୍ୟୋତି ଭାଇ, ତାପରେ ବ୍ରଜେଶ ଭାଇ, ମୟୂର ଭାଇ, ତାପରେ ଆଶିଷ ଭାଇ ସମସ୍ତେ ଆମେ ଯାଇଥିଲୁ। ତ ଭାଇ ବହୁତ ହି ଏନ୍ଜୟ କଲୁ ଫିଲ୍ମଟା। ତ କେମିତି ଲାଗିଲା ମୁଭିଟା ଆପଣଙ୍କୁ ମାନଙ୍କୁ କହିବି ପୁରା ଡିଟେଲରେ। ତ ଆଜି ପର୍ଯ୍ୟନ୍ତ କରିଥିବା ପ୍ରତ୍ୟେକ ଭିଡ଼ିଓ ଭିତରୁ ମୋର ଏଇଟା ସବୁଠୁ ଫେଭରେଟ୍ ମୁଭି ହେବ, ମାନେ ଯେତେ ବି ରିଭ୍ୟୁ କରିଛି ଓଡ଼ିଆ ମୁଭି ସବୁଠୁ ଅଧିକା ମୋତେ ଏଇ ମୁଭିଟା ଭଲ ଲାଗିଲା। ଆଜି ପର୍ଯ୍ୟନ୍ତ ଦେଖିଥିବା ପ୍ରାୟ ମୁଭି ଭିତରେ ଏଇଟା ଯଦି ମୁଁ କହିବି ସବୁଠୁ ଭଲ ମୁଭି ଓଡ଼ିଆ ମୁଭି, ତାହେଲେ ମୁଁ କହିବି ଏଇଟା ମୋ ଲାଇଫ୍ର ଗୋଟେ ବହୁତ ହି ଭଲ ମୁଭି ଥିଲା, ଯାହାର ନାଁ ଥିଲା ଫାଲ୍ଗୁନ ଚୈତ୍ର। ତ ଫାଲ୍ଗୁନ ଚୈତ୍ର ଲାଇଫ୍ର ବହୁତ ହି ଆମେଜିଂ ମୁଭି ଭିତରେ ଗୋଟେ ମୁଁ ଆଡ଼୍ କଲି ଲିଷ୍ଟରେ। ତ ଫାଲ୍ଗୁନ ଚୈତ୍ର କେମିତି ଥିଲା ଦର୍ଶକ ବନ୍ଧୁ? ପ୍ରଥମେ ଥିଲା ଫାଲ୍ଗୁନ ଚୈତ୍ର ମୁଭିଟା ଷ୍ଟାର୍ଟିଂ ହେବ, ଗୋଟେ ଛୋଟ ହିଣ୍ଟ ଦେଉଛି ଆପଣମାନେ କି ଗୋଟେ ରାଇଟିଂ ପାର୍ଟରେ କେତେ ଭଲ ହେଇପାରେ, ଗୋଟେ ମୁଭିର ରାଇଟିଂ ପାର୍ଟରେ କେତେ ଚେଞ୍ଜେସ୍ କରାଯାଇପାରେ, ଗୋଟେ ରାଇଟିଂ ପାର୍ଟରେ ଯେଉଁ କ୍ଲାରିଟି ଅଫ୍ ଥଟ୍ସ ଥାଏ, ଯେଉଁ ଡିଟେଲ୍ସ ଥାଏ, the devil lies the details ଯେଉଁ କୁହାଯାଏ ନା, ସେ ଡିଟେଲ୍ସଟା କେଉଁଠି ଥାଏ ଆଉ ସେ ଡିଟେଲ୍ସଟା କେମିତି ଗୋଟେ କାହାଣୀର ଗୋଟେ କ୍ଲାରିଟି କେମିତି ଆଡ଼୍ କରେ। ତ ଗୋଟେ ଆପଣ ଛୋଟ ହିଣ୍ଟ ଦେବାକୁ ଚାହିଁବି, ଗୋଟେ ମାନେ ଆପଣ ତ ଜାଣିଥିବେ ତେଲ ବୁଲା ହୁଏ, ମାନେ ଚକୁଳି ପିଠାରେ କେତେଟା କ'ଣ, ଆପଣମାନେ ତ ସମସ୍ତେ ତ ଆନ୍ସର ପାଇସାରିଥିବେ 400ଟା। ତ ବର୍ତ୍ତମାନ ଏଇ କାହାଣୀକୁ ଯଦି ଆମେ ନେଇକି ଟିକେ ଅଲଗା ଢଙ୍ଗରେ ଦେଖିବା, ତାହେଲେ ସେ ଯେଉଁ ଚକୁଳି ପିଠାର ଯେଉଁ ପ୍ୟାନ୍ଟା ଯେଉଁ ଥିଲା, ସେ ପ୍ୟାନ୍ରେ ଯେଉଁ ଥିଲା, ସେ ପ୍ୟାନ୍ରେ ଯେଉଁ ତେଲ ବୁଲାଟା ସେଟା ମାନେ ବାଇଗଣର ଭୁଣ୍ଡିରେ କଲେ ଯେଉଁ ସେଇଟା ବି ଗୋଟେ ଡିଟେଲ୍ ଥିଲା। ତାପରେ ଯେଉଁ ଆଖି ଆଖିରେ ଯେଉଁ ଏକ୍ସପ୍ରେସନ୍ସ, ତାପରେ ଯେଉଁ ସାର୍କାଜମ୍, ଯେଉଁ ଜେଜେଙ୍କର ଯେଉଁ ସାର୍କାଜମ୍ ଥିଲା, ତାପରେ ଟିକେ ଟିକେ କଥାରେ ମାନେ ଟିକେ ଟିକେ ଯେଉଁ ଡିଟେଲ୍ସ ଯେଉଁ କରିଛନ୍ତି, ଯେଉଁ devil lies in the details, ସବୁ ଜିନିଷ ଯେଉଁ ଲେଖିଛନ୍ତି ନା ସୁଲଗ୍ନା ମହାନ୍ତି ମ୍ୟାମ୍, ତମେ ସେଇଟା ମୁଁ କହିବାକୁ ଚାହେଁ, ମାନେ ଏତେ ଡିଟେଲ୍ସରେ ଧ୍ୟାନ ଦେଇଛନ୍ତି, ପ୍ରତ୍ୟେକ ଡିଟେଲ୍ସକୁ ସେ ଧ୍ୟାନ ଦେଇଛନ୍ତି। ଆଉ ତାପରେ କହିବାକୁ ମାନେ ମେନ୍ ଜିନିଷଟା ଏଇଆ କି ମାନେ ଆପଣମାନେ କେଉଁଠି ଏଠି ଫ୍ଲ କାଢ଼ି ହିଁ ପାରିବେନି, ଏତେ ଜିନିଷ ଡିଟେଲ୍ସରେ ଧ୍ୟାନ ଦେଇଛି। ମାନେ ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଯଦି ଆପଣ ଲଞ୍ଚ ବକ୍ସ ମୁଭି ଦେଖିଛନ୍ତି, ଲଞ୍ଚ ବକ୍ସ ମୁଭି ଦେଖିଛନ୍ତି ଇମରାନ ଖାନଙ୍କର, ତ ସେ ମୁଭିରେ ପ୍ରତ୍ୟେକ ସିନ୍ଟା ଆପଣମାନେ ଯଦି ରାଇଟିଂ ପାର୍ଟଟା ପଢ଼େ, ତ ସ୍କ୍ରିନ୍ ପ୍ଲେ କେମିତି ଲେଖା ହେଇଛି, ପ୍ରଣବ ସରେରା ସ୍କ୍ରିନ୍ ପ୍ଲେ କରିଛନ୍ତି, ତାପରେ ମାନେ ରାଇଟିଂ ପାର୍ଟଟା କରିଛନ୍ତି ସୁଲଗ୍ନା ମ୍ୟାମ୍। ତ ଭାଇ ଏତେ ଡିଟେଲ୍ସରେ ଲେଖା ହେଇଛି, ତାପରେ ସ୍କ୍ରିନ୍ରେ ଯେଉଁ ଆଡାପ୍ଟେସନ୍ କରାଯାଇଛି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଆମେଜିଂ ଲାଗିଲା। ଭାଇ କ'ଣ ହେଇଛି ଲିଟରାଲି ଭାଇ ଏତେ ବଢ଼ିଆ ଲାଗିଲା। ତାପରେ ସ୍କ୍ରିନ୍ରେ ରିପ୍ରେଜେଣ୍ଟ କଲା ପରେ ତାର ଯେଉଁ ଭଲ ଏଡିଟିଂ ଆଉ କଲର ଗ୍ରେଡିଂ, ତାପରେ ତା ସହିତ ଭଲ ଯେଉଁ DOP ଅଛନ୍ତି, ତାଙ୍କର ଯେଉଁ ଭଲ ଭିଜୁଆଲ୍ସ ଅଛି, ଭାଇ ପୁରା ଚାର ଚାନ୍ଦ ଲଗେଇ ଦେଉଛି ପୁରା, ମାନେ କହିଲେ ପୁରା ଆପଣମାନେ ପୁରା ସୁଦିଂ ଇଫେକ୍ଟ ଲାଗିବ। ଭାଇ ମୁଁ କହିଲି ଫିଲ୍ମଟା କେବେ ନ ସରୁ। ରୁଦ୍ର ଭାଇ, ମୁଁ, ଜ୍ୟୋତି ଭାଇ, ବ୍ରଜେଶ ଭାଇ, ଆଶିଷ ଭାଇ, ଆମେ ସମସ୍ତେ ଏମିତି ବସିଥିବା, ମୟୂର ଭାଇ ବି ବସିଥିବେ, ତ ସମସ୍ତେ ଆମେ ବସିଥିବା ଏମିତି ଚିର ସମୟ ଯାଏ ଆମେ ବସିଥିବା ଆଉ ଦେଖୁଥିବା ମୁଭି। ମୁଭି କେବେ ସରୁ ହିଁ ନା, ମାନେ ଏତେ ସୁଦିଂ ଏକ୍ସପିରିଏନ୍ସ। ଜୟପୁର ସହରକୁ ଏତେ ବଢ଼ିଆ ଭାବରେ ଦେଖେଇଛନ୍ତି, ଏତେ ମାନେ ତାର ଯେଉଁ ବ୍ୟୁଟି ଦେଖେଇଛନ୍ତି, ଏତେ ମାନେ ନେଚରକୁ ଏତେ ବଢ଼ିଆ ଭାବରେ ଦେଖେଇଛନ୍ତି, ତାପରେ ଏତେ ଯେଉଁ ରେକି କରିକି ଭଲ ଭଲ ଜାଗା ଯାକୁ ଯେଉଁ ସୁଟ୍ କରିଛନ୍ତି ନା, ମାନେ ଏତେ ବଢ଼ିଆ ଲାଗିଲା ଭାଇ କ'ଣ କହିବି। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ ତାହେଲେ ଆପଣମାନେ ପ୍ଲିଜ୍ ଯାଇକି ଦେଖନ୍ତୁ, ପ୍ଲିଜ୍ ଆପଣ ଯାଇକି ଦେଖନ୍ତୁ। ଏଇ ଟାଇପ୍ର ଓଡ଼ିଆ ମୁଭି ଯଦି ଆପଣ ସପୋର୍ଟ କରିବେନି ତାହେଲେ ଆଉ ଏମିତି ଓଡ଼ିଆ ମୁଭି ବନେଇବା ପାଇଁ କେହି ବି ସାହସ ସହିତ ଆସିବେନି। ମୁଁ ଭାଇ ଧନ୍ୟବାଦ ଦେବାକୁ ଚାହୁଁଛି ଶକ୍ତି ଜଗଦେବ ସାର୍ଙ୍କୁ କି ସାର୍ ଆଜି ଆମକୁ କହିଲେ କି ଆପଣମାନେ ମୋ ଉପରେ ଟ୍ରଷ୍ଟ କଲେ ନିହାତି ଭାବେ ମୁଁ ଆପଣମାନଙ୍କୁ କେବେ I would never let you down. ଯେଉଁ ସାର୍ ଯେଉଁ କହିଲେ ନା ବହୁତ ହି ଆମେଜିଂ କଥା, ମାନେ ଏଇଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ କଥା। ମାନେ ଜଣଙ୍କ ଉପରେ ଆପଣମାନେ ଯଦି ଭରସା କରିବେ ତାହେଲେ ସିଏ ଯଦି ତାଙ୍କର କନଭିକ୍ସନ୍ ଅଛି ହଁ ମୁଁ ଏଇଟା କରିପାରିବି, ତ ସେଇ ଜିନିଷଟା ଆମେ ଏଠୁ ଜାଣିବାକୁ ପାଇଲେ କି ସାର୍ କହିଛନ୍ତି କି I would never let you down. ତ ମୁଁ ବି କହିଲି ସାର୍ we trust you. ତ ନିହାତି ଭାବେ ଆମେ ତାଙ୍କୁ ଟ୍ରଷ୍ଟ କରୁ କି ଆଗାମୀ ପ୍ରୋଜେକ୍ଟରେ କ'ଣ କରିବେ ସାର୍ ବି ତାଙ୍କ କ୍ଲାରିଟି ଅଫ୍ ଥଟ୍ସ କି ମାନେ କ'ଣ କ'ଣ କନଭର୍ଜନ ଯେଉଁ ଅଛି, ଡିଜିଟାଲ ମାଷ୍ଟରିଂ ଆଣ୍ଡ ଯେଉଁ ମିକ୍ସିଂ ଯେଉଁ କରାହେଇଛି, ମାନେ ତାପରେ ଯେଉଁ କ୍ଲାରିଟି ଅଫ୍ ଥଟ୍ସ, ତାପରେ ଟେକ୍ନିକାଲିଟି ସବୁ ଜିନିଷ ଆମେ କଥା ହେଲୁ, ତାପରେ DCP ଯେଉଁ କନଭର୍ଜନ ସବୁ ଜିନିଷ ଆମେ କଥା ହେଲୁ, ତାପରେ ଜାଣିପାରିଲେ ମୁଭିରେ କ'ଣ ବେଟର ହେଇପାରିଥାନ୍ତା ଆଉ ଏଇ ମୁଭି କଲା ପରେ କ'ଣ ତାଙ୍କ ଲର୍ଣ୍ଣିଂସ୍ ଥିଲା ଆଉ ସେଇ ଲର୍ଣ୍ଣିଂସଟାକୁ କେମିତି ଆପ୍ଲାଏ କରିକି ସେ ନେକ୍ସଟ ମୁଭିରେ ଆପ୍ଲାଏ କରିବେ, ସବୁ ଜିନିଷ ଆମେ ଜାଣିବାକୁ ପାଇଲୁ। ଦର୍ଶକ ବନ୍ଧୁ, ପ୍ରଥମେ ତ କହିବାକୁ ଚାହିଁବି ମୁଭିର ଯେଉଁ ନାୟକ ଥିଲେ ପାର୍ଥ ସାରଥୀ ସାର୍, ତାଙ୍କ ଯେଉଁ ଆକ୍ଟିଂ ଥିଲା ବହୁତ ହି ଭ୍ୟାରିଏସନ୍ସ ରଖିଛନ୍ତି। ତାପରେ ଭ୍ୟାରିଏସନ୍ ସହିତ ଆକ୍ଟିଂରେ ଏତେ ଡେପ୍ଥକୁ ଯାଇକି ତାପରେ ଏତେ ତାଙ୍କର ଗୋଟେ ଆକ୍ଟିଂ ଯେଉଁ ଦେଖିବାକୁ ମିଳୁଛି ନା, ବହୁତ ହି ବଢ଼ିଆ ଲାଗିଲା। ପାର୍ଥ ସାରଥୀ ସାର୍ କୁ ଏକ୍ସପ୍ଲୋର କରିବା ପାଇଁ, ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ ଏଇଟା ଗୋଟେ ମୁଭିଟା ଗୋଟେ ବହୁତ ଭଲ ଗୋଟେ ମିଡ଼ିୟମ୍ ହେଇପାରିଲା। ତାଙ୍କର ଯେଉଁ ପର୍ସନାଲିଟି, ତାପରେ ତାଙ୍କର ଯେଉଁ କହିବାର ଯେଉଁ ଶୈଳୀ ଅଛି, ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି, ତାଙ୍କର ମାନେ ଓଭରାଲି କହିଗଲେ ତାଙ୍କର ଯେଉଁ ମାନେ ସିନେମାଟିକ୍ ଯେଉଁ ମାନେ ପଏଣ୍ଟ ଅଫ୍ ଭ୍ୟୁ ଅଛି, ତାଙ୍କର ଯେଉଁ ମାନେ କହିଗଲେ ସ୍କ୍ରିନ୍ରେ ତାଙ୍କର ପ୍ରେଜେଣ୍ଟେସନଟା କେମିତି ରହୁଛି, ସେଇଟା ଆମେ ଭଲସେ ଗୋଟେ କ୍ଲାରିଟି ପାଇଲୁ, କାହିଁକିନା ସେଥିରେ ଇଏ ଲିଡ୍ ରୋଲ୍ରେ ଥିଲେ। ତ ଏଠାରେ ତାଙ୍କର କ'ଣ ରହିବ କ୍ୟାରେକ୍ଟର୍ସ ବହୁତ ହି ଭଲ ଲାଗିଲା।
ସିରିୟସ୍ ନୋଟ୍ସରେ ବି ତାଙ୍କ କ୍ୟାରେକ୍ଟର ବହୁତ ହି ଭଲ ଥିଲା, ଆଉ ନର୍ମାଲ କ୍ୟାଜୁଆଲ ନୋଟ୍ସରେ ବି ତାଙ୍କ କ୍ୟାରେକ୍ଟର ବହୁତ ହି ଭଲ ଥିଲା। ରୋମାଣ୍ଟିକ୍ ମୁଭ୍ସରେ, ମାନେ ରୋମାଣ୍ଟିକ୍ ମୁଭ୍ସ ଆଉ କହିଗଲେ ରୋମାଣ୍ଟିକ୍ ଆଙ୍ଗେଲ୍ସରେ, ତାପରେ ରୋମାଣ୍ଟିକ୍ ଯେତେ ବି ଥିଲା ସିନ୍ସ ଗୁଡ଼ା ସବୁଥିରେ ଭଲସେ ମାନେ ଗୋଟେ ସ୍ମୁଥ୍ ଇଫେକ୍ଟ ଆଣିପାରିଲେ, ବହୁତ ହି ଭଲ ଲାଗିଲା। ଅନନ୍ୟା ମିଶ୍ର ମ୍ୟାମ୍ଙ୍କ ବିଷୟରେ କଥା ହେବାକୁ ଚାହିଁବି। ଅନନ୍ୟା ମିଶ୍ର ମ୍ୟାମ୍ଙ୍କର ଯେଉଁ ମାନେ କାମଟା ଥିଲା, ମାନେ ବହୁତ ହି ମାନେ ଭଲ ଥିଲା କହିପାରିବି। ମାନେ ତାଙ୍କ କ୍ୟାରେକ୍ଟରଟା ମାନେ କହିଗଲେ ଟିକେ ଅଣ୍ଡର, ମାନେ କହିଗଲେ ମାନେ ଯେଉଁ କରିବାର ଥିଲା ନା, ପ୍ରଥମେ ତ ମାନେ ଫର୍ଷ୍ଟ ହାଫ୍ ଯଦି ଟିକେ ସ୍ପଏଲର ହେଇଯିବ, ଜଷ୍ଟ ଟିକେ ସ୍ପଏଲର ହେଇଯିବ, କିନ୍ତୁ ମୁଁ ସ୍ପଏଲ କରିବାକୁ ଚାହୁଁନି ମୁଭିଟା। ମୁଁ ଜଷ୍ଟ ସେଇଟା କହିବାକୁ ଚାହିଁବି କି ଏଠାରେ ବି.ଏମ୍. ବୈଶାଲୀ ମ୍ୟାମ୍ଙ୍କ ମାନେ ଯେଉଁ ସ୍କ୍ରିନ୍ ଟାଇମ୍ ଅଛି, ସେଇଟା ଅଧିକା ଅଛି ଅନନ୍ୟା ମ୍ୟାମ୍ଙ୍କ ଠାରୁ। କିନ୍ତୁ ଅନନ୍ୟା ମ୍ୟାମ୍ଙ୍କର ଯେଉଁ ମାନେ ସ୍କ୍ରିନ୍ ପ୍ଲେ ଅଛି, ନାଇଁ, ତାଙ୍କ ଯେଉଁ ସ୍କ୍ରିନ୍ ଟାଇମ୍ ଅଛି, ସେ ସ୍କ୍ରିନ୍ ଟାଇମ୍ରେ ସେ କମ୍ ସମୟ ଭିତରେ ବି ଯେଉଁ ତାଙ୍କ ଯେଉଁ ଇମ୍ପାକ୍ଟ ଜେନେରେଟ୍ କରିଛନ୍ତି, ସେଇଟା ସେ କରିପାରିଛନ୍ତି। ଆଉ ସେଇ ଇମ୍ପାକ୍ଟଟା ଜେନେରେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଅନନ୍ୟା ମ୍ୟାମ୍ କି ବହୁତ ହି ଭଲ ଲାଗିଲା। ସେ ଯେଉଁ ଇଫେକ୍ଟଟା ନା ବହୁତ ହି ଭଲ ଥିଲା। ବି.ଏମ୍. ବୈଶାଲୀ ମ୍ୟାମ୍ଙ୍କର ଯେଉଁ ପ୍ରଥମ ପାର୍ଟଟା ଥିଲା, ଯେଉଁ ଫର୍ଷ୍ଟ ହାଫ୍ଟା ଟୋଟାଲ୍ ଥିଲା, ଫର୍ଷ୍ଟ ହାଫ୍ଟା କେମିତି ଜଲ୍ଦି ସରିଗଲା ଆମେ ଜାଣି ପାରିଲେନି, ଏତେ ଏନଗେଜିଂ ଥିଲା। ତାପରେ ଏତେ ମାନେ ଆମେ ପୁରା ଡୁବିକି ରହିଥିଲୁ ସେ କାହାଣୀ, ଆମେ ଭାବି ପାରିଲୁନି ଭାଇ ଫର୍ଷ୍ଟ ହାଫ୍ କେତେବେଳେ ସରିଗଲା। ଇଣ୍ଟରଭାଲ୍ ହେଲା, ତାପରେ ଯାଇକି ଲାଇଟ୍ ଜଳିଲା, ତାପରେ ଆମେ ଜାଣିଲୁ ଭାଇ ଆଚ୍ଛା, ଇଣ୍ଟରଭାଲ୍ ହେଲା। ତ ଭାଇ ଇଣ୍ଟରଭାଲ୍ ଟାଇମ୍ରେ ଗୋଟେ ଏମିତିଆ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆପଣମାନେ ଦେଖିବା ପାଇଁ କି ଭାଇ ଆପଣମାନେ ଯେଉଁ ଟ୍ରେଲର ଦେଖିଥିଲେ, ଟ୍ରେଲରରେ ଯେଉଁ ସସ୍ପେନ୍ସ ଥିଲା ନା ଭାଇ, ଏଇଠି ସସ୍ପେନ୍ସ ସବୁ ରିଭିଲ୍ ହେବ ଆପଣମାନେ ଫାଇନାଲି। ଭାଇ, ଖତରନାକ କାହାଣୀ, ଖତରନାକ କାହାଣୀ। ଯେଉଁ ଫର୍ଷ୍ଟ ଏଡିଟ୍ ହେଇଛି ନା, ବହୁତ ହି ବଢ଼ିଆ ଲାଗିଲା। ସିନେମାଟୋଗ୍ରାଫି ବାय ରୁଦ୍ରକାନ୍ତ ସିଂ ସାର୍, ବହୁତ ହି ଅମେଜିଂ ଲାଗିଲା ଭାଇ, ଖତରନାକ ସିନେମାଟୋଗ୍ରାଫି। ଡିଓପି ସାର୍ଙ୍କୁ ମାନେ ସଲାମ ଭାଇ, କ'ଣ କରିଛନ୍ତି ପୁରା ବ୍ୟୁଟିଫିକେସନ୍, ଅମେଜିଂ ବ୍ୟୁଟିଫିକେସନ୍। ଜୟପୁର ସିଟିକୁ ପୁରା ଏତେ ବ୍ୟୁଟିଫୁଲ୍, ମାନେ ଏତେ ବଢ଼ିଆ ଭାବରେ ଦେଖିଛନ୍ତି। The man with a lens, ମାନେ ସେ ହି ଡଜ୍ ୱଣ୍ଡର୍ସ, ମାନେ କ'ଣ କରିଛନ୍ତି ଆଉ ଖତରନାକ। ସୁଲଗ୍ନା ମ୍ୟାମ୍ ଲେଖିଛନ୍ତି, ପ୍ରଣବ ସାର୍ ତାର ସ୍କ୍ରିନ୍ ପ୍ଲେକୁ ଆଡାପ୍ଟ କରିଛନ୍ତି। ତାପରେ ଭାଇ ଲେନ୍ସରେ ଯିଏ ଆମକୁ ପ୍ରେଜେଣ୍ଟ କରିଛନ୍ତି ସିଏ ହେଲେ ରୁଦ୍ରକାନ୍ତ ସିଂ ସାର୍ ଏବଂ directors, obviously we can't forget them, Pinaki ma'am and Sisir sir, ladies first. So Pinaki ma'am and Sisir sir ଭାଇ ଅମେଜିଂ କାମ କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ଡାଇରେକ୍ସନ୍ ପାର୍ଟରେ ଏତେ ବଢ଼ିଆ ଲାଗିଲା। ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇ ଜିନିଷଟା ମୁଁ ଲକ୍ଷ୍ୟ କରିଛି, ଶିଶିର ପିନାକୀ ନାଁ ଯେଉଁଠି ଲାଗିଲା ନା, ସେଠି ମାନେ କ୍ୱାଲିଟି କେବେ କମ୍ପ୍ରମାଇଜ୍ ହେବନି। କ୍ୱାଲିଟି ଅଲୱେଜ୍ ମ୍ୟାଟର୍ସ ଆଣ୍ଡ ଏଠି ସେ କ୍ୱାଲିଟିକୁ କେବେ କମ୍ପ୍ରମାଇଜ୍ କରିନାହାନ୍ତି। କ୍ୱାଲିଟି ସବୁବେଳେ ପ୍ରଥମେ ତାଙ୍କ ପ୍ରାୟୋରିଟି ରହିଛି। ହୁଏତ ସେ ଚରିତ୍ର ମୁଭି ଆପଣମାନେ ଦେଖିଥିବେ, ଯଦି ଚରିତ୍ର ମୁଭିରେ ପାର୍ଥ ସତ୍ୟ ସାର୍ ଆଣ୍ଡ ଦୀପାନ୍ୱିତ ଭାଇ ବି ଥିଲେ, ତାପରେ ଅନନ୍ୟା ମିଶ୍ର ମ୍ୟାମ୍ ଥିଲେ। Quality was always maintained and that was their first priority, that quality would be maintained and audience would not be taken for granted. Audience are meant to be quite worshipped and cinema hall is a place of is like a temple for artists and we should respect that. And that's why the people who come to the place of worship, that is the temple or you can say cinema hall, so we should also treat them equally as the deities and they are our god. So ଏଇ ଜିନିଷଟା ସେ ବୁଝିପାରୁଛନ୍ତି ଏବଂ ସେଇ ଜିନିଷଟା ସେ ମାନେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ଏତେ ବଢ଼ିଆ ଫିଲ୍ମ ଆଣିଛନ୍ତି, ତାପରେ ଆଜି ସମସ୍ତେ ତାରିଫ କରିଛନ୍ତି, ବହୁତ ହି ଭଲ ହେଲା। ଟଏଲେଟ୍ରେ କିଛି କିଛି ଲୋକଙ୍କର କଥା ଶୁଣିଲା ପରେ ମୁଁ ଯେଉଁ ଜାଣିପାରିଲି କି ମାନେ ସେମାନେ କହୁଥିଲେ ଯେ ମାନେ ଇଣ୍ଟରଭାଲ୍ ପରେ ପ୍ରେଡିକ୍ଟେବଲ୍ ଲାଗିବ, କିନ୍ତୁ ଭାଇ ପ୍ରେଡିକ୍ଟେବଲ୍ ଲାଗିବ ସତ, କିନ୍ତୁ ତାକୁ ବି ପ୍ରେଡିକ୍ଟେବଲ୍ କାହାଣୀକୁ ବି ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିକି ଏଣ୍ଡିଂ ଯେ ଆପଣମାନଙ୍କୁ ବାନ୍ଧି ରଖିବାଟା, ଏଣ୍ଡିଂ ଯେ ଆପଣମାନଙ୍କୁ ବସେଇ ରଖିବାଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ମୁଭିଟା ଏଇଟା କରିବାରେ କାମୟାବ ହେଇଛି, ସଫଳ ହେଇଛି ଏଇ ମୁଭି। ଭାଇ ମୁଁ କହିବାକୁ ଚାହିଁବି, ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଦେଖିଲି ନା ଓଡ଼ିଆ ମୁଭି, ଭାଇ ବିଶ୍ୱାସ ହେଲାନି ଭାଇ, ମୁଁ ଭାବିଲି ଏଇଟା ଓଡ଼ିଆ ମୁଭି, ମୁଁ କ'ଣ ଦେଖୁଛି ଭାଇ, ଏଇଟା ଓଡ଼ିଆ ମୁଭି। ବ୍ରଜେଶ ଭାଇ ସାଇଡ଼୍ରେ ବସନ୍ତି, ଭାଇ ଚିଲାନି ତୁ ଭାଇ, ଚୁପ୍ ରହ, ମୁଁ ଦେଖିବାକୁ ମୁଁ ଫୋକସ୍ କରିବି। ବ୍ରଜେଶ ଭାଇ ପୁରା ଫୋକସ୍ ସହିତ, ପୁରା କନସେନ୍ଟ୍ରେସନ୍ ସହିତ ଦେଖୁଛନ୍ତି ଅଡ଼ିଏନ୍ସ ଭାଇ। ତ ଆପଣମାନେ ଜାଣିଥିବେ ମୟୂର ଭାଇ ବି ସିଏ ପଛରେ ବସିକି ଦେଖୁଥିଲେ, ପୁରା ଆନନ୍ଦରେ ଦେଖୁଥିଲେ। ଆମ ସହିତ ଜ୍ୟୋତି ଭାଇ ଥିଲେ। ଫାର୍ଷ୍ଟ ହାଫ୍ରେ ଆମେ ସମସ୍ତେ ଚିଲଉଥିଲୁ, ହୋ ହଲ୍ଲା କରୁଥିଲୁ, ମାନେ ସିଟି ବଜାଉଥିଲୁ, ତାପରେ ଟିକେ କଥାବାର୍ତ୍ତା ହେଉଥିଲୁ, ଟିକେ ମଜାମସ୍ତି କରୁଥିଲୁ। ତାମାନେ ସେକେଣ୍ଡ ହାଫ୍ ଯେତେବେଳେ ହେଲା ଆମେ ସବୁ ଚୁପ୍। ସେକେଣ୍ଡ ହାଫ୍ରେ ଆମେ ସମସ୍ତେ ଚୁପ୍, ନିସ୍ତବ୍ଧ ହେଇକି ଆମେ କାହାଣୀ ଶୁଣୁଛୁ, କାହାଣୀ ଆମେ ଦେଖୁଛୁ କ'ଣ ଚାଲିଛି କାହାଣୀ। ଭାଇ amazing, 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 amazing people, amazing directors, amazing cinematographers and all the people involved in editing and all the crew and cast members of Phalguna Chaitra. Amazing team, yaar, amazing team. What have you done, man? What have you done? Amazing project, amazing product and amazing output of such an dedicated team. ଭାଇ କ'ଣ ହେଇଛି କାହାଣୀ। ମୁଁ ଏଇଟା honestly କହୁଛି, without any filters, without any second thoughts, that this movie deserves our attention and this movie deserves to be loved and to be celebrated, and this movie is also a kind of motivation for such creators who are trying harder and striving harder for making good films, and they are failing continuously, but they are also trying to make it better and better and they're trying to improvise. But sometimes we also feel or we also need an inspiration or something to look after or look forward to it, and then we get the motivation to do and move ahead in our life. So this movie would definitely motivate such actors, directors and filmmakers to have the conviction in them. ତ ଆଜି ଫୋର୍ ଡାଇରେକ୍ଟର ବି ଦେଖାହେଲେ, ଫୋର୍ ଯେଉଁ ଆସିଥିଲା ୱେବ୍ ସିରିଜ୍ ତା ଡାଇରେକ୍ଟର ବି ଦେଖାହେଲେ, ସିଏ ବି ବହୁତ ସାରା କଥା କହିଲେ। ଟେକ୍ନିକାଲିଟିସ୍ ଉପରେ ବହୁତ ହି ଧ୍ୟାନ ଦିଆଯାଇଛି, ବହୁତ ହି ଅମେଜିଂ ଥିଲା। ବିଜିଏମ୍ ଭାଇ, ଫ୍ଲୁଟ୍ ବିଜିଏମ୍, ତାପରେ ଏତେ ଏତେ ବଢ଼ିଆ ଭାବରେ ସିନ୍ସରେ ଏତେ ଯେଉଁ ବିଜିଏମ୍ ଅଛି ନା, ପୁରା ବଢ଼ିଆ ଲାଗିବ।
Cinematography with the BGM, it was char chan, char chan, Chumeshwari performance, bro, Chumeshwari performance, ଭାଇ ବହୁତ ହି ବଢ଼ିଆ ଥିଲା। Bhaswati Basu ma'am and other characters, Pranab sir, Chandan sir, everyone was amazing in the screen and everyone's character was justified and the comical timing, the humorous, the everything was to the point, not overflowing, not like ଏମିତି ନଥିଲା କି ମାନେ କିଛି ଗୋଟେ ଓଭର ଲାଗିଲା, କିଛି ଗୋଟେ ମାନେ କହିବାକୁ ଗଲେ ମାନେ କିଛି ଗୋଟେ it was quite kind of uneasy or you can say cringe. You can't say that because this movie deserves attention and this movie was infallible. It was quite amazing and every aspect, if you consider every aspect of this movie, every aspect also demands something which we saw in the movie. This movie was quite amazing in every aspect. If you look after the movie the proper way, then this movie deserves our attention. And there are some plot holes, some definitely there are some plot holes, but still we should ignore it and also focus on the beauty of the movie and enjoy the movie. Movie ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। Trust me guys, ବହୁତ ହି ବଢ଼ିଆ ଥିଲା। ମୁଭିକୁ ଆଟେନସନ୍ ଦରକାର ଭଲସେ। ହାଉସଫୁଲ୍ ହେଲେ ବର୍ତ୍ତମାନ ଭୁବନେଶ୍ୱର ଯଦି କହିବି, ଭୁବନେଶ୍ୱର ଡିଏନ୍ ରେଗାଲିଆ ଆଉ ଭବାନୀ ମଲ୍ ପଡ଼ିଛି, ତ ଆପଣମାନେ ଯାଇକି ଦେଖିପାରିବେ। ଆଜି ମୁଁ ଯାଇଥିଲି ସ୍ୱାତି ହଲ୍। ତ ସବୁ ଜାଗାରେ ଆପଣମାନେ ସପୋର୍ଟ କରନ୍ତୁ, ଫ୍ୟାମିଲି ସହିତ ଯାଆନ୍ତୁ ଏବଂ ଦେଖନ୍ତୁ। ବହୁତ ହି ବଢ଼ିଆ ଥିଲା। ସୁକାନ୍ତ ରଥ ସାର୍, ତାଙ୍କ ଯେଉଁ ମାନେ କହିବାର ଯେଉଁ ଶୈଳୀ ନା, ପ୍ରୋନାଉନ୍ସିଏସନ୍, ଭାଇ ଶୁଣିକି ମନ୍ତ୍ରମୁଗ୍ଧ। ଆ ହା ହା, what an amazing voice, what an amazing pronunciation! ଭାଇ କ'ଣ ଲାଗିବ, ଅମେଜିଂ, ଅମେଜିଂ, ଅମେଜିଂ। ମୁଁ ଯଦି କହିବି, ମୋତେ ବହୁତ ଭଲ ଲାଗିଲା। କ୍ୟାରେକ୍ଟର ଯଦି କହିବି ଚୌଧୁରୀ ଜୟପ୍ରକାଶ ଦାସଙ୍କର, he is an underrated actor. ମୁଁ କହିବାକୁ ଚାହିଁବି ମାନେ ଆଜିକା ଡେଟ୍ରେ ତାଙ୍କର ଯେଉଁଟା ଏବେ ଷ୍ଟାର୍ଡମ୍ ହେବା କଥା ନା, ସିଏ ଆଚିଭ୍ କରିପାରୁନାହାନ୍ତି। ମାନେ କରିଛନ୍ତି, ତାଠୁ ଅଧିକା ସେ ଡିଜର୍ଭ କରନ୍ତି। He deserves more, he deserves more, he deserves to be utilized by such amazing directors and makers who have the faith in him, who can take out the work that he deserves to work in, the project he deserves to be in. He should be utilized to the fullest. Chaudhary Jayaprakash Das sir is a man with a dream to fulfill and a man with a proper action plan. This man should be preserved at all costs and this man should be utilized till he expires. The man we call him Chaudhary Jayaprakash Das sir. Everyone in the movie was amazing and this movie deserves your attention. A movie please ଆପଣମାନେ ଦେଖନ୍ତୁ, ଫାଲ୍ଗୁନ ଚୈତ୍ର। ମୁଁ ଦେବାକୁ ଚାହିଁବି 5ରୁ 5, 5 out of 5, first time in Ashish Odia Reviews. Phalguna Chaitra highly recommended movie. ଆପଣମାନେ ସମସ୍ତେ ଯାଆନ୍ତୁ, ଫ୍ୟାମିଲି ସହିତ ଦେଖନ୍ତୁ। ଏବଂ ଧନ୍ୟବାଦ Sambit sir for inviting us to the Phalguna Chaitra special screening. It's a privilege. It's my privilege to be there in the movie and thank you all for your patient hearing. ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ, ଜୟ ଜଗନ୍ନାଥ।